ଜାତୀୟ ବନୀକରଣ ସପ୍ତାହ ପାଳନ ଅବସରରେ ଉମରକୋଟ ତହସିଲ କାର୍ଯ୍ୟାଳୟ ପରିସରରେ ଗତକାଲି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ କରି ଯୋଗ ଦେଇଥିବା ତହସିଲଦାର ଶ୍ରୀ ଧର୍ମରାଜ ମାଝୀ ଉଦ୍ଘାଟନ କରିଥିବା ବେଳେ ଏଠାରେ ଚମ୍ପା, କଦମ୍ବ, ଲିମ୍ବ, ଗୁଆ, ଶାଗୁଆନ, ଆକାଶିଆ ସହ ଅନ୍ୟାନ୍ୟ ଫୁଲ ଗଛ ଲଗାଯାଇଥିଲା। ମନ୍ତ୍ରୀ କାଜମ ମଦାନୀ, ଥାନା ଅଧିକାରୀ ନରେନ୍ଦ୍ର ସେନାପତି, ଅତିରିକ୍ତ ତହସିଲଦାର ଚିନ୍ମୟ ସାଗର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର କୁରଲି ଗାଁରେ ବୋଲେରୋ ଧକ୍କାରେ କଣ୍ଟାବାଞ୍ଜି ବରିଷ୍ଠ ଆଇନଜୀବୀ ପ୍ରମୋଦ ପୁରୋହିତଙ୍କ ମୃତ୍ୟୁ ହୋଇଛି। ପ୍ରମୋଦ କଣ୍ଟାବାଞ୍ଜି ଅଞ୍ଚଳର ଏକ ଜଣାଶୁଣା ଆଇନଜୀବୀ ହୋଇଥିବା ବେଳେ ସେ ବଲାଙ୍ଗୀରରୁ ତାଙ୍କ ବାଇକ୍ରେ କଣ୍ଟାବାଞ୍ଜି ଫେରୁଥିଲେ। କଣ୍ଟାବାଞ୍ଜି କୁର୍ଲି ପାଖରେ ଏକ ବୋଲେରୋ ଗାଡ଼ି ତାଙ୍କୁ ବାଡ଼େଇଥିଲା। ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ମୃତ୍ୟୁ ଖବର ପ୍ରସାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କଣ୍ଟାବାଞ୍ଜି ଓକିଲ ସଂଘ ଗଭୀର ଶୋକ ପ୍ରକାଶ କରିଥିବା ବେଳେ ଡାକ୍ତରଖାନାରେ ଆଇନଜୀବୀ ଏବଂ ତାଙ୍କ ପରିଜନମାନେ ଉପସ୍ଥିତ ରହିଥିଲେ। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ କଣ୍ଟାବାଞ୍ଜି ପୋଲିସ ଜବତ କରିଥିବା ବେଳେ ଡ୍ରାଇଭରକୁ ଅଟକ ରଖାଯାଇଛି। ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଜଡ଼ା ଗ୍ରାମରେ ମଙ୍ଗଳବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। 70 ବର୍ଷୀୟ କାଳିଆ ଭୁଏଙ୍କୁ ପୁତୁରା 46 ବର୍ଷୀୟ ମୋହନ ଭୁଏ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ସମ୍ପତ୍ତି ଲୋଭରେ ଅଭିଯୁକ୍ତ ଏଭଳି ହତ୍ୟାକାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ଭଟଲି ଥାନା ପୋଲିସ ଏନେଇ ଦଫା 302ରେ ଏକ ହତ୍ୟା ମାମଲା ନମ୍ବର 95/18 ରୁଜୁ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ସେହିପରି ଅଭିଯୁକ୍ତ ମୋହନଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ହତ୍ୟାକାଣ୍ଡରେ ମୃତ କାଳିଆଙ୍କ ଦୁଇ ଝିଅ ବିବାହିତା। ତେବେ କାଳିଆଙ୍କ ପୁଅ ନଥିବା ଯୋଗୁଁ ତାଙ୍କ ସମ୍ପତ୍ତି ଉପରେ ପୁତୁରା ମୋହନଙ୍କ ଦୃଷ୍ଟି ପଡ଼ିଥିଲା। ଫଳରେ ସମ୍ପତ୍ତି ହାତେଇବା ପାଇଁ ସେ କାଳିଆଙ୍କୁ ଅନେକ ସମୟରେ ଧମକ ଚମକ ଦେଇ ଆସୁଥିଲେ ଏବଂ ରାତିରେ ଏକ ଟାଙ୍ଗିଆ ଯୋଗେ ତାଙ୍କୁ ହତ୍ୟା କରିଥିଲେ। ଭଟଲି ଥାନା ଅଧିକାରୀ ନିରୋଦ ଦାସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନିକଟସ୍ଥ ଶ୍ରୀକୃଷ୍ଣା ରାଇସ୍ ମିଲ୍ରୁ ଏକ ଚାଉଳ ବୋଝେଇ ଟ୍ରକଟି ଜୁନାଗଡ଼ ଯାଉଥିବା ସମୟରେ ବଙ୍କାପଲାଠାରେ ଏକ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ଜୁନାଗଡ଼ ବ୍ଲକ ଯମୁନାବାହାଲ ଗ୍ରାମର ବୋଲି ଜଣାପଡ଼ିଛି। ସାତ ଦଫା ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା କ୍ଷେତ୍ରାଧିକାରୀ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଜିଲ୍ଲାର ପ୍ରାୟ 165 ଜଣ ଏହି ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରୀ ରାଜସ୍ୱ ନିରୀକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 ଏବଂ 1900ରୁ 2800 ଟଙ୍କାକୁ ଗ୍ରେଡ୍ ପେ ବୃଦ୍ଧି, ପରିଦର୍ଶନର ପଦବୀ ପରିବର୍ତ୍ତନ କରି ଅତିରିକ୍ତ ତହସିଲଦାର ମାନ୍ୟତା ଓ ଚୁକ୍ତିଭିତ୍ତିକ ରାଜସ୍ୱ ନିରୀକ୍ଷକ ଓ ସହ ନିରୀକ୍ଷକଙ୍କୁ ଏସ୍ଓ ଏଲ୍ଓଙ୍କୁ ନିୟମିତ କରିବା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। କର୍କଟ ସହ ଲଢ଼େଇ କରୁଛନ୍ତି ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ବୁଧବାର ସେ ନିଜେ ଏହି ଖବରକୁ ସୋସିଆଲ ମିଡିଆ ସାଇଟ୍ରେ ଟ୍ୱିଟ୍ କରି ଜଣାଇଛନ୍ତି। ହାଇଗ୍ରେଡ୍ କ୍ୟାନ୍ସର ପୀଡ଼ିତ ଥିବା ସେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ନ୍ୟୁୟର୍କରେ ଚିକିତ୍ସାଧୀନ ଅଛନ୍ତି। ସୋନାଲିଙ୍କ ଏହି ଟ୍ୱିଟ୍ ପରେ ପ୍ରଶଂସକ ଓ ବଲିଉଡ ଜଗତର ବହୁ ଲୋକ ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ବର୍ତ୍ତମାନ ସମୟରେ ଚାଷୀମାନେ ଜମିର ଅଧିକ ଫସଲ ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାର ରାସାୟନିକ ସାର, ଔଷଧ ବ୍ୟବହାର କରିଥାନ୍ତି। ଫଳରେ ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେବା ସହ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲା ବିଷମ କଟକ, ମୁନିଗୁଡ଼ା, ଚନ୍ଦ୍ରପୁର ଆଦି ଆଦିବାସୀ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କ ପାଖକୁ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା ପାଇଁ ଲିଭିଂ ଫାର୍ମ ନାମକ ଏକ ବେସରକାରୀ ଅନୁଷ୍ଠାନ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଦେବଜିତ ଷଡ଼ଙ୍ଗୀ ଓ ପ୍ରକଳ୍ପ ସଂଯୋଜକ ପ୍ରଦୀପ ବାବୁଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଯାଇ ସ୍ୱଳ୍ପ ମୂଲ୍ୟରେ ଲୋକମାନଙ୍କୁ ପନିପରିବା ଦିଆଯାଉଛି। ମାଲକାନଗିରି ଜିଲ୍ଲା ସରକାରୀ ବସ୍ରୁ 20 କେଜି ଗଞ୍ଜେଇ ଜବତ କରାଯାଇଛି। ଗତକାଲି ସକାଳୁ ଏକ ସରକାରୀ ବସ୍ରେ ଦୁଇ ଜଣ ଗଞ୍ଜେଇ ଚାଲାଣକାରୀ ଗଞ୍ଜେଇ ନେଇଯିବା ବେଳେ ସୀମାଗୁଡ଼ା ଠାରେ ମାଲକାନଗିରି ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ 20 କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଦଲାଲ ଦଶରଥ ଗୋଲାରୀଙ୍କୁ ଗିରଫ କରିଛନ୍ତି। ଏହି ଗଞ୍ଜେଇ ହାଇଦ୍ରାବାଦକୁ ଚାଲାଣ କରାଯାଉଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାଁସାଡ଼ା ଥାନା ଅଧୀନ ବଜରାଜପୁର ପଞ୍ଚାୟତ ଷଣ୍ଢଗଡ଼ା ଗ୍ରାମରେ ଜଣେ ପାଗେଳିକୁ ଗତକାଲି ରାତିରେ ଘରେ କେହି ନଥିବା ସମୟରେ ଦୁଷ୍କର୍ମ କରାଯାଇଥିଲା। ପାଗେଳିର ଚିତ୍କାର ଶୁଣି ପାଖ ଚିଙ୍ଗୁଡ଼ି ପୋଖରୀରେ କାମ କରୁଥିବା ତାର ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ଅଭିଯୁକ୍ତ ଖସି ପଳାଇଥିଲା। ପରେ ସକାଳୁ ଗ୍ରାମବାସୀ ଅଭିଯୁକ୍ତ ଚଗୁଲୁ ମାଝୀକୁ ଧରି ମାଡ଼ ମାରିଥିଲେ। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶେରଗଡ଼ ଉଦୟ ପ୍ରତାପ +3 ଡିଗ୍ରୀ କଲେଜ 1994 ମସିହାରୁ ଅନୁଷ୍ଠିତ ହୋଇଥିଲା। 1999 ମସିହାରେ ଏହି କଲେଜ ସରକାର ସ୍ୱୀକୃତି ପାଇଥିଲେ ମଧ୍ୟ କଲେଜରେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀଗୃହ ଅଭାବ ହୋଇଥିଲା ବେଳେ ଶିକ୍ଷାଦାନ ପାଇଁ ରହିଛି ଶିକ୍ଷକଙ୍କ ଅଭାବ। ଆଉ ଏପର୍ଯ୍ୟନ୍ତ ଶୌଚାଳୟଟିଏ ବି ନାହିଁ। ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ସମସ୍ୟାର କଥା। ଏହି କଲେଜକୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଛାତ୍ର ନେତା ଓ ବୁଦ୍ଧିଜୀବୀ ମହଲରେ ଅନୁରୋଧ କରାଯାଉଛି ସମସ୍ୟାର ସମାଧାନ ପାଇଁ।